ଯିବି ଅଧଘଣ୍ଟା ଭିତରେ। ହଁ, ରଖ ରଖ। ଅନିଲ, ଅନିଲ, ଶୁଣ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। ଅଫିସରେ କେହି ନାହାନ୍ତି, ଯିଏ ବି ଆସିବ ଭିତରକୁ ଆସିବା ପାଇଁ ଦବନି, କହିବ ପରେ ଆସିବା ପାଇଁ। ହଁ, ଶୁଣ, ମୁଁ ଟିକେ ବାହାରକୁ ଯାଉଛି। ମୁଁ ଅନିଲକୁ କହିଦେଇଛି, ସେ କାହାକୁ ଭିତରକୁ ଯିବା ପାଇଁ ଦବନି। ତମେ ବି ଗେଟ୍ ବନ୍ଦ କରିଦିଅ। ମତେ ଯିଏ ଖୋଜିବ କହିବ ଯେ ମୁଁ ଅଫିସରେ ନାହିଁ ବୋଲି।
ଆଜ୍ଞା।
ଆସନ୍ତୁ, ଗେଟ୍ ଖୋଲ।
କାହିଁ, କିଛି କାମ ଅଛି?
ମୋର ଟିକେ ଲିସା ମ୍ୟାଡ଼ାମଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ଏଇ ତ ମ୍ୟାଡ଼ାମ ଯାଉଛନ୍ତି।
Madam, madam, hello. ନା ନା, ଯେମିତି ହେଲେ ବି ଏ ବ୍ୟାଗ୍ ମୋତେ ଏବେ ଫେରିବାକୁ ହବ।
କିଏ ହେଇପାରେ? ଏବେ ମୁଁ କଣ କରିବି?
ବୋହୁ, ଆଲୋ ଏ ବୋହୁ, ଆଲୋ କବାଟ ଖୋଲ। ହଇଲୋ ହେ ରାଗରାଣୀ, ଇଏ ଷ୍ଟୋର ରୁମରେ କିଏ ଅଛି ବା? ଇଏ ଆମ ବୋହୂ ଅଛି ଟି?
ହଁ, ହେଇଥିବ। ବୋଉ ମା ତ କହୁଥିଲେ ଷ୍ଟୋର ରୁମରୁ ତାଙ୍କର କଣ ଜିନିଷ ବାହାର କରିବେ ବୋଲି, ସିଏ ହିଁ ହେଇଥିବେ।
ଆଲୋ, ଭିତରୁ କବାଟଟା କାହିଁକି ବନ୍ଦ କରିଛି? ହେଲେ ସେ ଭିତରେ ସେ କରୁଛି କଣ? ଆଁ, ଏ ତଳେ ସିଏ କଣ୍ଟ୍ରୋଲ ବାଲା ଆସିକିରି ଠିଆ ହେଇଛନ୍ତି। ଇଏ ବାହାରିଲେ ସିନା ସିଏ ଆସିକି ଭିତରେ ସ୍ପ୍ରେ କରିବେ। ହଁ।
ବୋହୁମା।
ପେଷ୍ଟ କଣ୍ଟ୍ରୋଲ ଲୋକଙ୍କୁ ଟିକେ ୱେଟ୍ କରିବାକୁ କୁହ। ଷ୍ଟୋର ରୁମ୍ରେ ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି ଆଉ ରୁମ୍ ଭିତରୁ ଲକ୍ ଅଛି। ଗାୟତ୍ରୀ ମ୍ୟାଡ଼ାମ୍ ବାହାରିଲା ପରେ ସେମାନେ ରୁମ୍ ଭିତରକୁ ଯିବେ।
କିନ୍ତୁ ମ୍ୟାଡାମ ଷ୍ଟୋର ରୁମ୍ ଭଳିଆ ଅଳିଆ ଜାଗାରେ କବାଟ ବନ୍ଦ କରିକି କଣ କରୁଛନ୍ତି?
ମୁଁ ବି ଜାଣିପାରୁନି ବୋହୁମା ଏତେ ଅସରପାଙ୍କ ମେଳରେ କେମିତି ଅଛନ୍ତି ଆଉ କାହିଁକି ଅଛନ୍ତି। ମତେ ତ ଭାରି ଡର ଲାଗୁଛି।
ହଇଲୋ ହେଇ, ଏତେ ଯଦି ଡର ଲାଗୁଛି, ଯା କମ୍ବଳ ଘୋଡେଇକି ଶୋ, ବୁଝିଲୁ? ମୋ ଆଗରେ ଏମିତି ଗଜର ଗଜର ହୋନା। ଇଏ ଭିତରେ କଣ କରୁଛି କେଜାଣି, କବାଟ ଖୋଲୁନି କି କିଛି ଉତ୍ତର ବି ଦଉନି। ରହ, ମୁଁ ଆଉ ଥରେ ଡାକେ। ଇଏ ହଇଲୋ ମା, ଇଏ ଭିତରେ କଣ କରୁଥିଲୁ ବା? ଇଏ ଡାକିଲେ ଜବାବ ଦଉନୁ କି କବାଟ ବି ଖୋଲୁନୁ।
ମୁଁ ମୋର କିଛି ପୁରୁଣା ଜିନିଷପତ୍ର ବନ୍ଧାବନ୍ଧି କରୁଥିଲି।
ହଁ ଯେ, ହେଲେ କବାଟଟା ଭିତରୁ କାହିଁ ବନ୍ଦ କରିଥିଲୁ?
ରାଗିଣୀ ପାଇଁ ସେ କହିଲା ଏ ଘର ଭିତରେ ବହୁତ ଅସରପା ଅଛନ୍ତି, ଆଉ ଏତେ ଅସରପା ଅଛନ୍ତି ଯେ ଯଦି କବାଟ ଖୋଲା ରହିବ ତାହେଲେ ସେମାନେ ବାହାରକୁ ପଳେଇ ଆସିବେ, ଆଉ ସେ ଅସରପାଙ୍କୁ ମାରିବା ପାଇଁ ଘର ସାରା ବୁଲି ବୁଲି କଷ୍ଟ କରିବାକୁ ପଡିବ। ସେଇଥିପାଇଁ କି କାଳେ ସେ ଅସରପା ଘର ଭିତରୁ ବାହାରି ନ ଯାଆନ୍ତୁ, ମୁଁ କବାଟ ବନ୍ଦ କରିଦେଇଥିଲି।
ବୋହୂ, ସେ ଅଖାରେ କଣ ଅଛି କିଲୋ?
ପୁରୁଣା ଛିଣ୍ଡା ଲୁଗା ଏଟା ସବୁ ଅସନା ହେଇକି ପଡ଼ିଥିଲା ତା ଭିତରେ, ସେଇଗୁଡାକୁ ମୁଁ ସେ ବସ୍ତା ଭିତରେ ବାନ୍ଧି ଦେଇଛି।
ଇଏ ତଳେ ସେ ଅସରପରା ମାରିବା ଲୋକ ଆଇଛନ୍ତି। ଇଏ ତୋର ସବୁ କାମ ସଇଲାଣି ଟି? ମୁଁ ତାଙ୍କୁ ଡାକିବି, ସେ ଆସିକି ଅସରପରା ମାରିବେ ପରା।
ହଁ, ଠିକ ଅଛି, ଆପଣ ସେମାନଙ୍କୁ ପଠାନ୍ତୁ, ମୁଁ ମୋ ଜିନିଷପତ୍ର ନେଇଯାଉଛି।
ବସ୍ତାଟା ଦେଖିକି ଲାଗୁଛି ବସ୍ତାରେ ବହୁତ ଓଜନିଆ ଜିନିଷ ଥିବ। ଆପଣ କାହିଁକି ଏକୁଟିଆ ନେବେ କହିଲେ? ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ମିଶିକି ବସ୍ତାଟା ନେଇଯିବି।
ଥାଉ, ମତେ ମୋ କାମ କରିବାକୁ ଭଲ ଲାଗେ। ମୋ କାମ ଆଉ କିଏ କଲେ ମତେ ଭଲ ଲାଗେ ନା। ତୁ ଯା, ତୋ ନିଜ କାମ କର, ମୁଁ ମୋ କାମ କରୁଛି।
ଷ୍ଟୋର ରୁମ୍ଟା ଅନ୍ଧାର ହେଇଥିବ, ଭିତରେ ବୋଧେ ବଲ୍ବ ଫ୍ୟୁଜ୍ ହେଇଯାଇଛି। ତାକୁ ଚେକ୍ କରିଦେବେ ଆଉ ନୂଆ ବଲ୍ବ ଲଗେଇଦେବେ।
ଆଜ୍ଞା ଆଜ୍ଞା। ଏଇ ତ ମ୍ୟାଡାମ ଆସିଲେଣି। ଆଉ ମ୍ୟାଡାମ, ଇଏ ଆପଣ ବସ୍ତା ଧରିକି କୁଆଡେ ବାହାରିଛନ୍ତି?
ବାହାରକୁ।
ମ୍ୟାଡାମ, ଆପଣ କାହିଁ କଷ୍ଟ କରିବେ, ମତେ ଦିଅନ୍ତୁ, ମୁଁ ନେଇଯାଉଛି।
ଦରକାର ନାହିଁ, ମୋ କାମ ମୁଁ ନିଜେ କରିପାରିବି, ମୋର କାହାର ସାହାଯ୍ୟ ଦରକାର ନାହିଁ।
ମ୍ୟାଡାମ, ସେ ଅଖା ଭିତରେ କଣ ଗୋଟେ ଶାଢୀ କାନି ଭଳିଆ ଦେଖାଯାଉଛି, କଣ ଅଛି ସେ ଭିତରେ?
ସରି, ମୁଁ
ଏଇ ଜିନିଷ ଭିତରେ ମୋର କିଛି ପୁରୁଣା ଶାଢ଼ୀ ବି ଅଛି।
ଆଉ ଡେରି କରନି, ଚାଲ ଷ୍ଟୋର ରୁମକୁ ଯିବା। ୟା ପରେ ଯେମିତି ଆଉ ଗୋଟିଏ ଅସରପା ଏ ଘରେ ଦେଖା ନ ଯାଆନ୍ତି। ହଉ ଚାଲନ୍ତୁ। ଆସ, ମୁଁ ତମକୁ ଘର ଦ୍ୱାର ଦେଖେଇଦେବି, ତମେ ସବୁ ପେଷ୍ଟ କଣ୍ଟ୍ରୋଲ କରିବ। ଆସ ଆସ।
ଗାୟତ୍ରୀ ସେ ବସ୍ତାକୁ ନେଇ ଗଲାବେଳେ ଏମିତି ଡରିଗଲା ଭଳିଆ କାହିଁକି ଜଣାପଡ଼ିଲେ? ସେ ବସ୍ତାରେ କ'ଣ ଅଛି? ସେ ବସ୍ତା ଭିତରୁ ବାହାରିଥିବା ଶାଢ଼ୀ କାନିକୁ ଛୁଇଁଲା ପରେ ମୋତେ ଲାଗିଲା ଯେମିତି ମୁଁ ଦୁର୍ଗାଙ୍କ ସ୍ପର୍ଶ ଅନୁଭବ କଲି। କାହିଁକି ମୋତେ ଏମିତି ଲାଗିଲା? କ'ଣ ପାଇଁ?
ହ୍ୟାଲୋ।
ମୁଁ ସେ ଝିଅକୁ ବସ୍ତାରେ ବାନ୍ଧି ଗେଟ୍ ପାଖରେ ଆସି ଅପେକ୍ଷା କରିଛି। ତମମାନେ ସବୁ କୋଉଠି ଅଛ?
ମ୍ୟାଡ଼ାମ, ଆପଣଙ୍କ ଘର ଆଗରେ କିଛି ଦୂରରେ ଠିଆ ହେଇଛୁ।
ଦୂରରେ ଠିଆ ହେଲେ କଣ ହବ? ଶୀଘ୍ର ଆସି ଏଇଠି ପହଞ୍ଚ, ମୁଁ ଏଇଠି ଅପେକ୍ଷା କରିଛି।
ଆଜ୍ଞା ମ୍ୟାଡ଼ାମ। ଏଇ ଚାଲ ଆସିଛ।
ମ୍ୟାଡ଼ାମ, ଆଜି ଭାରି ୟଙ୍ଗ ଲାଗୁଛନ୍ତି। ସତେ କି ବୟସ ଆପଣଙ୍କର 20 କି 22? ଆଜି ଏମିତି କେମିତି ହେଲା?
ବାଜେ କଥା ବନ୍ଦ କର, ବୁଢା ମୁହାଁ କୋଉଠିକାର। ତତେ ମୁଁ ଏତେ କଥା କହିବା ପାଇଁ କହିଲି? ଯାହା ଯୋଉଥିପାଇଁ ଆସିଛୁ ସେ କାମ କର। ଉଠା, ନେଇ ଚାଲ।
ଗାୟତ୍ରୀ ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି ସେମାନେ କିଏ? ଦେଖିଲେ ତ ଗୁଣ୍ଡା ବଦମାସ ଭଳିଆ ଲାଗୁଛନ୍ତି। ସେ ବସ୍ତାରେ କ'ଣ ଅଛି? ଗାୟତ୍ରୀ ସେ ବସ୍ତା ସେମାନଙ୍କୁ କାହିଁକି ଦେଲେ? କ'ଣ ସେ କରିବାକୁ ଚାହୁଁଛନ୍ତି?
ଏ ଲିସା କୁଆଡ଼େ ଚାଲିଗଲେ? ଏତେ ଭିଡ଼ ଭିତରେ ମୁଁ ତାଙ୍କୁ କୋଉଠୁ କେମିତି ଖୋଜିବି? ଏ ମଲ୍ ଭିତରେ ତ କେତେ ଦୋକାନ ଅଛି, କୋଉଠି ସେ ଥିବେ କେମିତି ଜାଣିବି? Sorry sorry ma'am, sorry sorry. ଆଶ୍ଚର୍ଯ୍ୟ, ଏଇଠି ତ ଥିଲେ, ପୁଣି କୁଆଡ଼େ ଚାଲିଗଲେ? ଓ ନୋ।
କାହିଁକି କେଜାଣି ମନଟା ବହୁତ ଅସ୍ଥିର ଲାଗୁଛି। ଗାୟତ୍ରୀ ଯେଉଁମାନଙ୍କ ସହିତ କଥା ହେଉଥିଲେ ସେମାନେ ଭଲ ଲୋକ ମନେ ହେଉନାହାନ୍ତି। ଗାୟତ୍ରୀ ତାହେଲେ ତାଙ୍କର ସବୁ ଜିନିଷ ତାଙ୍କୁ କାହିଁକି ଦେଲେ? ତା ପଛରେ କ'ଣ କାରଣ ଥାଇପାରେ? ଦେଖିକି ଯାହା ଲାଗୁଛି ସେ କାହାକୁ କିଛି ନ ଜଣେଇ ଲୁଚେଇ ଲୁଚେଇ କିଛି କରୁଛନ୍ତି। ହେଲେ ସେ ଏମିତି କାହିଁକି କରୁଛନ୍ତି? ଏମିତି ନୁହଁ ତ ଗାୟତ୍ରୀ ବିପଦରେ ପଡ଼ିଛନ୍ତି ଆଉ ସେ ଡରିକି କାହାକୁ କିଛି କହିପାରୁନାହାନ୍ତି? ତାଙ୍କୁ କିଛି ପଚାରିବାର ହକ୍ ତ ମୋର ନାହିଁ, ତାଙ୍କ ବିଷୟରେ ଭାବିବାର ଅଧିକାର ବି ମୋର ନାହିଁ। ତଥାପି କାହିଁକି କେଜାଣି ତାଙ୍କ କଥା ଭାବି ବହୁତ ଅସ୍ଥିର ଲାଗୁଛି। ମନେ ହେଉଛି ସେ ମୋର ବହୁତ ଆପଣାର। ସତ କହିବାକୁ ଗଲେ ସେ ନିଜକୁ ଯେତେ ଗାୟତ୍ରୀ ସିଂଦେଓ କହିଲେ ବି ମୋତେ ଲାଗୁଛି ସେ ମୋ ଦୁର୍ଗା। ସତ ତାହେଲେ କୋଉଟା? ଯୋଉଟା ଗାୟତ୍ରୀ କହୁଛନ୍ତି ନା ଯୋଉଟା ମୋ ମନ କହୁଛି? କୋଉଟା ସତ? ଏସବୁ କ'ଣ ହଉଛି?
ତୁ ମତେ କହୁଛୁ? ତମେ ମତେ କହୁଛ?
ହଁ, ଆପଣଙ୍କୁ। ବାହାରେ ଯୋଉ ଲୋକମାନଙ୍କ ସହିତ ଆପଣ କଥା ହଉଥିଲେ ସେମାନେ କିଏ? ଆପଣ ସବୁ ଜିନିଷ ତାଙ୍କୁ କାହିଁକି ଦେଇଦେଲେ?
ତା ମାନେ ସେ ବସ୍ତା ଗୁଣ୍ଡାମାନଙ୍କୁ ଦେଲା ବେଳେ ଏ ଆଦିତ୍ୟ ଦେଖିଦେଇଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି ସେମାନେ କିଏ?
ସେ ଯିଏ ବି ହୁଅନ୍ତୁ, ତମର ଜାଣିବା କ'ଣ ଦରକାର? ମୋ ଜିନିଷ ମୁଁ ରଖେ, ତାକୁ ଫୋପାଡ଼େ କି କାହାକୁ ଦେଇଦିଏ, ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତା ଛଡ଼ା ମୁଁ କ'ଣ କରୁଛି କ'ଣ ନ କରୁଛି ମୋ ପଛରେ ଗୁଇନ୍ଦାଗିରି କରୁଛ? ମୁଁ କୁଆଡ଼େ ଯାଉଛି କୁଆଡ଼େ ନ ଯାଉଛି, କ'ଣ କରୁଛି କ'ଣ ନ କରୁଛି ତାପରେ ନଜର ରଖୁଛ। ଯୋଉ ପୁରୁଷମାନେ ପର ସ୍ତ୍ରୀ ଉପରେ ନଜର ରଖନ୍ତି ତାଙ୍କୁ ଭଦ୍ର ନୁହଁ ଅଭଦ୍ର ବୋଲି କୁହାଯାଏ।
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ପ୍ରକୃତ କଥା ହେଲା ସେ ଲୋକମାନେ ମୋତେ ଜମା ବି ଠିକ୍ ଲାଗିଲେନି। ଆପଣଙ୍କ ଭଳି ଷ୍ଟାଟସ୍ର ଲୋକ ସେମିତି ଲୋକମାନଙ୍କ ସହିତ ମିଶିବା ଠିକ୍ ନୁହେଁ। ତା ଛଡ଼ା ମୁଁ ଦେଖୁଛି ଆପଣ ଟେନସନ୍ ଥିଲା ଭଳିଆ ଦେଖାଯାଉଛନ୍ତି। କୌଣସି ଗୋଟେ କଥା ପାଇଁ ଆପଣ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣ ସେ କଥା କାହାକୁ କହିପାରୁନାହାନ୍ତି। ମୋତେ ବିଶ୍ୱାସ କରନ୍ତୁ, ଏସବୁ ଦେଖିଲା ପରେ ମୋତେ ବହୁତ ବ୍ୟସ୍ତ ଲାଗୁଛି।
କିନ୍ତୁ କ'ଣ ପାଇଁ? ମୋ ପାଇଁ କି ତମେ କାହିଁ ଏତେ ବ୍ୟସ୍ତ ହଉଛ? ମୋ ବିଷୟରେ ଚିନ୍ତା କରିବାକୁ ମୋ ସ୍ୱାମୀ ଅଛନ୍ତି, ଶିବ। ସେ ମତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତେଣୁ ମୋ ବିଷୟରେ ଚିନ୍ତା କରିବା କାମ ହଉଛି ଶିବଙ୍କର, ତମର ନୁହଁ। ବାକି ରହିଲା ଟେନସନ କଥା, ହଁ ମୁଁ ବହୁତ ଟେନସନରେ ଅଛି, ବହୁତ ଟେନସନରେ। ଆଉ ମୋ ଟେନସନର କାରଣ କ'ଣ ଜାଣିଛ?
ତମେ ସକାଳୁ ଉଠିକି ଯେତେବେଳେ ତମ ମୁହଁ ଦେଖୁଛି, ମୋ ଟେନସନ ବଢି ଯାଉଛି, କାହିଁକି ନା ପର ଘରେ ମାଗଣାରେ ବସି ଖାଉଥିବା ଲଜ୍ଜାହୀନ ପୁରୁଷମାନଙ୍କୁ ଦେଖି ମୁଁ ଜମା ଟଲରେଟ୍ କରିପାରେନି। ତା ଛଡ଼ା ମୋ ଘରେ ମାଗଣାରେ ଖାଇ କ'ଣ ପାଇଁ ପଡ଼ି ରହିଛ? ତମେ ମୋର କିଏ କି? ଆଁ, କ'ଣ ସମ୍ପର୍କ ମୋ ସହିତ? କୌଣସି ସମ୍ପର୍କ ନଥାଏ ଏଠି ରହିବାର ମାନେ କ'ଣ? ଯଦି ନିଜ ମୁହଁରେ ଲଜ୍ଜା ବୋଲି କିଛି ଅଛି, ତାହେଲେ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଯାଅ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ଏଇ 2 ବର୍ଷ ଭିତରେ ମିଲି ଜୀବନରେ ଘଟିଯାଇଛି ଅନେକ କିଛି। 2 ବର୍ଷର ଅତୀତ ପରେ କ'ଣ ହବାକୁ ଯାଉଛି ମିଲିର ଭବିଷ୍ୟତ, ଜାଣିବା ପାଇଁ ଦେଖନ୍ତୁ ଶଙ୍ଖା ସିନ୍ଦୁର।